ଦୁଇଟାକୁ ବହୁତ ମାନେ ନର୍କ ଯନ୍ତ୍ରଣା ଛାଡ଼ି ଦେଇକିନି ଗଲେ। ସେ ତ ବର୍ତ୍ତମାନ ଦେଖୁନାହାନ୍ତି, କିନ୍ତୁ ତାଙ୍କ ଆତ୍ମା ଯେଉଁଠି। ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ବାର ସୋମବାର। ଆଜି ଛୁଆମାନଙ୍କର ତ ସ୍କୁଲ ଖୋଲି ଯାଇଥିବ, ଆପଣମାନେ ଜାଣିଛନ୍ତି। ତ ମୋ ପୁଅର ବି ଆଜି ସ୍କୁଲ ଖୋଲା ହେଇଯାଇଛି। ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ଷା ବି ଏପଟେ ଆଜି ହେଉଛି। ତ ମୁଁ ପୁଅକୁ ଟ୍ୟୁସନ୍ରୁ ଛାଡ଼ିକି ଆସିସାରିଲିଣି, ଆଉ ସେ ତା'ର ସ୍କୁଲ ଅଛି 8ଟାରେ। ତ ପୁଅ ସେଇଠୁ 6ଟାରୁ 8ଟା ଟ୍ୟୁସନ୍ ହେଇକି 8ଟା ବେଳକୁ ସ୍କୁଲ ଗାଡ଼ିରେ ସିଆଡ଼େ ସିଆଡ଼େ ପଳେଇଗଲାଣି। ତ ସାଙ୍ଗମାନେ, ମୁଁ ଆସିକି ଘର ଦ୍ୱାର ସବୁ ପୁରା ବିଖଡ଼ି ହେଇକିରି ପଡ଼ିଥିଲା। ତ ତାକୁ ସବୁ ସଫାସୁତୁରା ସାରି, ଗାଧେଇ ପାଧେଇକି ଏଠି ବସିଯାଇଛି ଭଜା କରିବା ପାଇଁ, କାହିଁକିନା ସାର୍ ବି ଆସିଲେ ତାଙ୍କର ଖାଇବେ। ତ ସେଥିପାଇଁ ଏଠି ବସିଯାଇଛି ସାଙ୍ଗମାନେ ମୁଁ ଭଜା କରିବା ପାଇଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ସକାଳର ଏପଟର କ୍ଲାଇମେଟ୍ କେମିତି ଥିଲା ପୁରା। ସାଙ୍ଗମାନେ, ଗୁଡ଼ୁ ଦେଖନ୍ତୁ, ରେଡ଼ି ରାଡ଼ି ହେଇକି ରେନିକୋଟ୍ ପିନ୍ଧିକିନି ବାହାରି ପଡ଼ିଲାଣି ସ୍କୁଲ ଯିବାକୁ। ଆଉ ଯେହେତୁ ଡବଲ୍ ଫୁଲ୍ ପ୍ୟାଣ୍ଟ ରେନିକୋଟ୍ ପିନ୍ଧିକିନି ପୁରା ବିରକ୍ତ ହେଇଯାଉଛି ପିଲାଟା ମୋର। ସାଙ୍ଗମାନେ, ମୁଁ ଏଠି ଦେଖନ୍ତୁ ଛଚିନ୍ଦ୍ରା କାଟିବା ପାଇଁ ନେଇଯାଉଛି। ଛଚିନ୍ଦ୍ରା ଆଉ ଆଳୁ ଟିକେ ଭଜା କରିଦେବି, ସାର୍ ଖାଇବେ ଆସିଲେ। ଆଉ ତାପରେ ମୁଁ ଯିବି ପୂଜା କରିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପରିବା କାଟିବା ଭିତରେ ଆମର ପଳେଇ ଆସିଲେ ସାର୍ ନେଇକି ଏଠିକି ଶାଗ। ମୁଁ କହିଥିଲି କୋଶିଳା ଶାଗ ଆଣିବା ପାଇଁ, ତ ଦେଖନ୍ତୁ ସିଏ ନେଇ ଆସିଛନ୍ତି କୋଶିଳା ଶାଗ ଯେ ସଢ଼ା। ସବୁ 2ଟା ବିଡ଼ା ଆଣିଛନ୍ତି, ପୁଣି ବି ଗୋଟେ ବିଡ଼ାକୁ 10 ଟଙ୍କା। 2 ବିଡ଼ାରୁ ସାଙ୍ଗମାନେ ଭଲ ଶାଗ କେବଳ ବାହାରିଲା ଏତିକି, ଆଉ ସବୁ ଯିବ ୱେଷ୍ଟ। ସବୁ କାମ ତାଙ୍କର ଏଇଭଳିଆ। ମୁଁ ସେଇଥିପାଇଁ ତାଙ୍କ ଉପରେ ସବୁବେଳେ ବିରକ୍ତ ହିଁ ହୁଏ। ସାଙ୍ଗମାନେ, ମୋର ରୋଷେଇବାସ ସରିଗଲା। ଆଉ ଆଜି ଠାକୁର ପୂଜାଟା ଆମ ସାର୍ କରିଛନ୍ତି। ମୁଁ କହୁଥିଲି କି ସକାଳ ସାଙ୍ଗମାନେ ଭଜା ଫଜା କରିସାରିଲେ କରିବି, କିନ୍ତୁ ସାର୍ ଆମର ଗାଧେଇକି ଆଜି ଠାକୁର ପୂଜା କରିଦେଇଛନ୍ତି। ଆମର ଏଠି ନନା ଆସିକି ଗାଧେଇକିରି ପୂଜା ଫୂଜା କରି ଶୋଇପଡ଼ିଛନ୍ତି। ଠାକୁର ବେଶୀ ଆଶୀର୍ବାଦ ଦେଇଦେଲା ଆଜି ନନାଙ୍କୁ। ନନାଙ୍କର ଏତେ ନିଦ। ଭାତ ଖାଇବନି?
ନା।
ଭୋକ ନାହିଁ? ରୁଟି ଦୁଇଟା ଖାଇଦେଇ ତ ତାଙ୍କର ଆଉ ଭୋକ ନାହିଁ। ମୁଁ ଯଦି ସାଙ୍ଗମାନେ ମୋର ଖାଇବି ଦୁଇଟା ଭାତ, ଗରମ ଗରମ ଭାତ ଦୁଇଟା ଖାଇବି। ଥଣ୍ଡାରେ ତ ପଖାଳ ଖାଇବନି, ପଖାଳ ୟାଙ୍କର ବି ଥୁଆ ହେଇଥିଲା। ମୁଁ ଯାଏ ମୋର, ତମେ ଖାଇବନି ସତରେ? ମୁଁ ଯାଏ ମୋର ଖାଇଦିଏ ଦୁଇଟା। ତାପରେ ଖାଇସାରିଲା ପରେ କ'ଣ କରିବା? ପୁଅ ତ ସ୍କୁଲ ପଳେଇଛି। ପୁଅ ଆସି ହାତରେ କ'ଣ ଟିକେ ଭିଡ଼ିଓ ଫିଡ଼ିଓ ଅଛି, ତାକୁ ଏଡ଼ିଟିଂ କରିବାର ଅଛି। ମୁଁ ସାଙ୍ଗମାନେ ଦେଖନ୍ତୁ, ସବୁବେଳେ ଗୋଲ ଟିକିଲି ଲଗାଏ, ଅଣ୍ଡା ଟିକିଲି ଲଗେଇଛି, ମୋତେ ମାନେ ଭଲ ଲାଗୁନି ଟୋଟାଲି। କାମ ସାରିଦିଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ମୋର ସେୟାର କରି।
ସାଙ୍ଗ, ଜୟ ଜଗନ୍ନାଥ। ମୁଁ ଡ୍ୟୁଟିରୁ ଆସି ଏବେ ଗାଧେଇ ପାଧେଇ ପୂଜା ଫୂଜା କରିସାରିଲିଣି। ବର୍ତ୍ତମାନ ଏବେ ଦୋକାନକୁ ଯାଉଛି, କ'ଣ ଆଣିବି, କ'ଣ ସର୍ଫ ନଥିଲା, ସର୍ଫ ପୁଅର ଖାଇବା ଜିନିଷ ବି ନାହିଁ, ସ୍କୁଲ ଚାଲିଗଲାଣି। ଯାଉଛି, ଆସିଲେ ପୁଣି ଶୋଇବି।
ପୁଅ ଅର୍ଡ଼ର କରିକି ଯାଇଛି, ବାପା ଆଇଲେ କହିବ ଏଇଟା ଏଇଟା ଆଣିବ।
ସ୍କୁଲ ଚାଲିଗଲାଣି, ତାର ଦରକାର ଆଉ। ହଁ ମ୍ୟାଡ଼ାମ୍।
ତମେ ମନା କର, ମୁଁ ଖାଇବିନି। ଡାଲି, ଛଚିନ୍ଦ୍ରା ଆଳୁ ଭଜା, ଶାଗ ଟିକେ କଖାରୁ ପକେଇ ଭାଜି।
ଡାଲି, ହେଳା ଶାଗ ଭଜା।
ତମେ ତ ସଡ଼ା ଶାଗ ଆଣିଥିଲ।
କୋଶଳା ଶାଗ, ସଡ଼ା ଶାଗ।
ହଉ, ପଇସା ଦେଇକିନି ଆଣିବେନି, ଦେଖିବେନି ଜିନିଷ।
ଖାଇ ଚାଲ, ମୁଁ ଯାଉଛି।
ତ ସାଙ୍ଗମାନେ, ମୋର ରୋଷେଇବାସ ସରିଗଲା। ମୁଁ ପୁଣି ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ରୋଷେଇବାସ ସରି, ଖିଆପିଆ ସରି, ବାସନ କୁସନ ବି ମାଜି ସାରିଲିଣି। ଆଉ ଆମର ସାର୍ ତାଙ୍କର ସେ ଦୋକାନ ଯାଇଥିଲେ, ଆସିକି ଖାଇକି ଶୋଇପଡ଼ିଲେଣି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ କହିଥିଲି, ମୁଁ ଆପଣମାନଙ୍କ ସହିତ ନିହାତି ଗୋଟେ କଥା ସେୟାର କରିବାର ଅଛି। ତ ଆପଣମାନେ ତ ସାଙ୍ଗମାନେ ଏବେ ସବୁ ୟୁଟ୍ୟୁବ୍ ଦେଖୁଥିବେ, ଖୋଲୁ ଖୋଲୁ ଦେଖୁଥିବେ ଭୁବନେଶ୍ୱରର ଦୁଇଟା ଛୋଟ ଛୁଆ ଦୁଇଟା। କାଲି ଆକ୍ଚୁଆଲି ମୁଁ ସେ ଭିଡ଼ିଓଟା ଦେଖିନଥିଲି। କାଲି ଏମିତି 3ଟା ବେଳକୁ ୟୁଟ୍ୟୁବ୍ ଖୋଲୁ ଖୋଲୁ ଦେଖିଲା ବେଳକୁ ସେ ଛୁଆ ଦୁଇଟାଙ୍କର ଖାଲି ନ୍ୟୁଜ୍ ନ୍ୟୁଜ୍, ସେ ଛୋଟ ଛୁଆ ଦୁଇଟାଙ୍କର। ତ ତାପରେ ମୁଁ ଦେଖିଲା ବେଳକୁ ସାଙ୍ଗ ନ୍ୟୁଜ୍ଟା, ମାନେ ଏତେ ଛୋଟ ଛୁଆ ଦୁଇଟାଙ୍କୁ କେମିତି ବାଡ଼େଇଛନ୍ତି ତାଙ୍କ ମା, ଜେଜେମା ଆଉ ତାଙ୍କ ବାବା। ତ ସାଙ୍ଗମାନେ, ଦୁନିଆରେ ମଣିଷ ପଣିଆ ବୋଲି କିଛି ଜିନିଷ ଗୋଟେ ମାନେ ଆଉ ଦୁନିଆରେ ନାହିଁ। ଆଉ ଭଗବାନଙ୍କୁ ବି ଲୋକ ଆଉ ଡରୁନାହାନ୍ତି ସାଙ୍ଗମାନେ। ସେ ଛୁଆ ଦୁଇଟାକୁ ଏମିତି ଆଘାତ କରିଛନ୍ତି ସାଙ୍ଗମାନେ। ଆଉ ସେ ଛୁଆ ଦୁଇଟାକୁ ଯିଏ ଦେଖିବ ବି ସ୍ପଷ୍ଟ ଜାଣିପାରିବ ତାଙ୍କ ପ୍ରତି କେତେ ଯେ ଟର୍ଚର୍ ହେଇଛି। ତ ସାଙ୍ଗମାନେ, ତାଙ୍କୁ ଖାଇବା ପାଇଁ ବି ଠିକ୍ ସେ ଗଣ୍ଡେ ଦେଉନଥିଲେ ସାଙ୍ଗମାନେ। ସେ ଛୋଟ ଛୁଆ ଦୁଇଟା ମାନେ ନିରୀହ ନିଷ୍ପାପ, ଯେଉଁମାନେ ଦୁନିଆ ବିଷୟରେ କିଛି ଜାଣିନାହାନ୍ତି, ଛନ୍ଦ କପଟ ମାୟା ବୋଲି କିଛି ବୁଝିନାହାନ୍ତି, ସେଇଭଳିଆ ଛୁଆ ଦୁଇଟାକୁ ମାନେ ତାଙ୍କ ଏକ ତାଙ୍କ ମାଆ ବି ତାଙ୍କ ପାଖରେ ନାହାନ୍ତି। କୁହନ୍ତି ନା, ଯାହା ପାଖରେ ମାଆ ନାହିଁ ତା ପାଖରେ କେହି ନାହିଁ। ସେ ମାନେ ଛୁଆଙ୍କର ହାତ ଗୋଡ଼ ଆପଣ ଭିଡ଼ିଓରେ ଦେଖୁଥିବେ କେମିତି ସେ ଛୁଆ ଦୁଇଟା ଦେଖାଯାଉଛନ୍ତି। ମାନେ ନିଜ ବାପା, ନିଜ ଜେଜେମା, ପୁଣି ତାଙ୍କମାନଙ୍କର ଆର୍ଥିକ ସ୍ଥିତି ବି ସ୍ୱଚ୍ଛଳ, ଏତେ ଖରାପ ନୁହଁ। ଆଉ ତାଙ୍କର ପିଇସୀ ମା, ଆଜିର ନ୍ୟୁଜ୍ରେ ଦେଖୁଥିଲି, ତାଙ୍କ ପିଇସୀ ମା ସାଙ୍ଗମାନେ କେମିତିକା ନା, ସିଏ ଗୋଟେ ନାରୀ ହେଇ, ଗୋଟେ ମା ହେଇ, ସିଏ ବି ତ ଗୋଟେ କାହା ତାଙ୍କର ଛୁଆ ଥିବ ନା। ଗୋଟେ ମା ହେଇ ଦୁଇ ଦୁଇଟା ଛୁଆଙ୍କୁ ଏମିତି ନିର୍ଦ୍ଦୟ ଯନ୍ତ୍ରଣା କେମିତି ସେମାନେ ତାଙ୍କ ବୋଉ ଆଉ ତାଙ୍କ ଭାଇଙ୍କୁ ସେ ଇଏରେ ସପୋର୍ଟ କରୁଛନ୍ତି, ସିଏ ବି ସେଥିରେ ଜଣେ ଅଛନ୍ତି। କୁହନ୍ତି ନା, ମାଆର ଅଧା ମାଉସୀ, ବାପାର ଅଧା ପିଉସୀ। ସେ ପିଉସୀ ହେଇକି ନିଜ ପୁତୁରା ଝିଆରୀମାନଙ୍କୁ ଏମିତି କରିପାରୁଛନ୍ତି। ସେ ଛୁଆ ଦୁଇଟାକୁ ସାଙ୍ଗମାନେ ଦେଖିଲେ ମାନେ କେତେ ଯେ ଦୁଃଖ ଲାଗୁଛି। ମାନେ ତାଙ୍କୁ ବି କେମିତି ନିଜ ରକ୍ତର ପିଲାମାନଙ୍କୁ ଏତେ କଷ୍ଟ ଦେଲା ବେଳକୁ ତାଙ୍କୁ ବି ଦୁଃଖ ଲାଗୁନଥିଲା। ସାଙ୍ଗମାନେ, ତାଙ୍କ ଭଳିଆ ସିଚୁଏସନ୍ ଆମର ବି ବାପା ମା' ନଥିଲେ, କିନ୍ତୁ ସାଙ୍ଗମାନେ ଆମ ଜେଜେବାପା ଜେଜେମାଙ୍କ ପାଖରେ ଆମେ ଥିଲୁ। କିନ୍ତୁ ସାଙ୍ଗମାନେ, ମୋ ଜେଜେମା ନା ଏତିକି ଟିକେ ବି କୋଉଠୁ କିଏ ଜିନିଷ ଦେଇଥିବ, ସେ ସେଇଥିରୁ ଏତିକି ଟିକେ ବି ଆମ ପାଇଁ ରଖିଦେବ, ନିଜେ ଖାଇବନି ପଛକେ ଆମମାନଙ୍କୁ ଖାଇବାକୁ ଦିଏ।
ମୋ ବାପା ମା' ଚାଲିଗଲା ପରେ ମୋ ଜେଜେମା ପାଖରେ ସାଙ୍ଗମାନେ ଆମେ ବହୁତ, ତଥାପି ବାପା ଚାଲିଗଲା ପରେ ଜେଜେମା ପାଖରେ ଆମେ 10-11 ବର୍ଷ କାଳ କାଟିଛୁ। କିନ୍ତୁ କେବେ ବି ମୋ ଜେଜେବାପା ଜେଜେମା ଆମକୁ ବାପା ମା' ନଥିବାର ଅନୁଭବ କରିବାକୁ ଦେଇନାହାନ୍ତି। କିନ୍ତୁ ଦେଖନ୍ତୁ ଏଠି ମାନେ ସେଇ ବାପା, ସେଇ ଜେଜେମା କେତେ ମାନେ ନିର୍ଦ୍ଦୟ, କେତେ ପଥର ତାଙ୍କ ହୃଦୟ। ସାଙ୍ଗମାନେ, ଛୁଆ ଦୁଇଟାକୁ ଦେଖିଲେ ମାନେ ଖାଇବାକୁ ଠିକ୍ସେ ଦେଉନଥିଲେ। ତାଙ୍କ ହାତ ଗୋଡ଼ ସାଙ୍ଗମାନେ ଦେଖିଲେ ମାନେ ଏତେ କଲବଲ ଲାଗୁଛି, ଭଗବାନ ଏମିତି ସଂସାରରେ କିଛି ମଣିଷ ରଖିଛନ୍ତି। କାଲି ସାଙ୍ଗମାନେ ମୁଁ ସେ ନ୍ୟୁଜ୍ ଦେଖୁଥିଲି, ସେ ପୁଅଟି କହୁଛି କି ଆଜି ମଟର ତରକାରୀ କରି ଖାଇଥିଲେ, ପୁରୀ କରି ଖାଇବେ, କିନ୍ତୁ ଆମକୁ ଦିଅନ୍ତିନି। ସାଙ୍ଗମାନେ, ଖାଇବା ଜିନିଷ ଆମେ ଯଦି ଏତେ ଖାଉଛେ, ଗୋଟେ ଛୁଆ ଦୁଇଟାକୁ ଯଦି କ'ଣ ଟିକେ ଦେଇଦେଲେ ଆମମାନଙ୍କର ଏମିତି ସରିଯାଉଛି। କିନ୍ତୁ ସାଙ୍ଗମାନେ, ସଂସାରରେ ଭଗବାନ ଏତେ କଠୋର ହୃଦୟ ପଥର କେମିତି କରିଛନ୍ତି? ଆଉ ତାଙ୍କ ମା' ସେ ତ ଏବେ ଦୁନିଆରେ ନାହାନ୍ତି। ସାଙ୍ଗମାନେ, ତାଙ୍କ ଘରର କ'ଣ ସିଚୁଏସନ୍ ଥିଲା ଯେଉଁଥିପାଇଁ ସେ ଏମିତି ଷ୍ଟେପ୍ ନେଲେ? ସେ ଛୁଆମାନେ ବି କହୁଛନ୍ତି, ଝିଅଟା କହୁଥିଲା କି ମା' ତାଙ୍କର କେମିତି ଡେଥ୍ ହେଇଯାଇଛନ୍ତି। କିନ୍ତୁ ସାଙ୍ଗମାନେ, ମୁଁ ସବୁବେଳେ ସେଇଥିପାଇଁ ଗୋଟେ ଜିନିଷ, ମୋର ଟିକେ ଦେହ ଖରାପ ହଉ କି ଯାହା, ମୁଁ ସବୁବେଳେ ଭାବେ ଯେ ଆମର ଯଦି କିଛି ହେଇଯିବ, ମୋ ପିଲାର କ'ଣ ହେବ? ତ ସାଙ୍ଗମାନେ, ଏଇଟା ତ ସତ କଥା। ଗୋଟେ ମା' ସିନା ସେ ତାଙ୍କ କଷ୍ଟଟାରୁ ତ୍ରାହି ପାଇବା ପାଇଁ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲେ, କିନ୍ତୁ ଛୁଆ ଦୁଇଟାକୁ ବହୁତ ମାନେ ନର୍କ ଯନ୍ତ୍ରଣା ଛାଡ଼ି ଦେଇକିନି ଗଲେ। ସେ ତ ବର୍ତ୍ତମାନ ଦେଖୁନାହାନ୍ତି, କିନ୍ତୁ ଆତ୍ମା ଯେଉଁଠି ଥିଲେ ବି ସେ ଛୁଆ ଦୁଇଟାଙ୍କ ପାଇଁ ନିହାତି କାନ୍ଦୁଥିବ। ଛୁଆ ଦୁଇଟାଙ୍କର କଷ୍ଟ ଭଗବାନ ସତରେ କ'ଣ ତାଙ୍କ ଭାଗ୍ୟରେ ଲେଖିଛନ୍ତି, ସେଇଟା ଭଗବାନ ହିଁ ଜାଣିଥିବେ। କିନ୍ତୁ ଏଇ ଯେଉଁ ଦୁଇଟା ଲୋକ ତାଙ୍କ ପ୍ରତି, ତିନିଟା, ତା ପିଇସି, ତା ଜେଜେମା, ତା ବାପା। ବାପା ଦେଖନ୍ତୁ ତାର ଗୋଟେ କେମିତି ନିଜ କହୁଛନ୍ତି ନା ଆମେ ଛୁଆକୁ ପାଠ ପଢ଼ିବା ପାଇଁ ବାଡ଼ଉଥିଲୁ। ସେମାନେ ପାଠ ପଢ଼ିବା ପାଇଁ କେମିତି ବାଡ଼ାଏ? ଯଦି ବି ଆମେ କ'ଣ ଆମ ଛୁଆକୁ ପାଠ ପଢ଼ିବା ପାଇଁ ବାଡ଼ଉନାହାନ୍ତି? ବାଡ଼େଇଲେ ବି କ'ଣ ଏମିତି ଖାଇବାକୁ ଛୁଆମାନଙ୍କୁ ଦେବାନି? ସେ ବାପା କହୁଛନ୍ତି ପାଗଳ। ବାପା ଯଦି ପାଗଳ, ତ ଜେଜେମାଟା ବି କ'ଣ ପାଗଳ? ସେ ପିଇସିଟା ବି କ'ଣ ପାଗଳ? ମାନେ କୁହନ୍ତି ନା, ସାରା ଦୁନିଆ ତ ଏମାନଙ୍କୁ କ୍ଷମା କରିଦେବ, କିନ୍ତୁ ଭଗବାନ ଏମାନଙ୍କୁ କେବେ କ୍ଷମା କରିବେନି। ଏମିତି ଯନ୍ତ୍ରଣା ଛଟପଟ କରିକି ମରିବେ ନା, ଯେମିତି ଛୁଆମାନେ ଛୋଟ ଛୋଟ ହେଉଛନ୍ତି, ସେମିତି ସାଙ୍ଗମାନେ ଛୋଟ ଛୋଟ ହେଇକିନି ମରିବେ। କିନ୍ତୁ ଏଗୁଡ଼ାକ ଭଗବାନଙ୍କୁ ବି ଡରୁନାହାନ୍ତି। ଯଦି ଭଗବାନଙ୍କୁ ଡରିଥାନ୍ତେ, ଏଇଭଳିଆ ନିରୀହ ଛୋଟ ଛୁଆ ଦୁଇଟାକୁ ଏମିତି କରିନଥାନ୍ତେ। ତ ସାଙ୍ଗମାନେ, ସବୁ ମାଆମାନଙ୍କୁ ସତରେ ମୁଁ ତ ଜାଣିନି ମୋର ଚିନ୍ତାଧାରା କେତେ ଦୂର ମୁଁ ଠିକ୍ କହୁଛି, କେତେ ଦୂର ଭୁଲ କହୁଛି। ମୁଁ ସବୁବେଳେ ସବୁ ମାଆମାନଙ୍କୁ ମୋର ଗୋଟିଏ ଅନୁରୋଧ, ସତରେ ଯିଏ ବି ସେମିତି କେବେ କିଛି ଭୁଲ ଷ୍ଟେପ୍ ନେଉଛନ୍ତି ନା, ଆଗ ପ୍ରଥମେ ନିଜ ପିଲାର ମୁହଁକୁ ଦେଖନ୍ତୁ। ଏଇ ଛୁଆ ଦୁଇଟାକୁ ଦେଖି ଦେଖି ଜାଣିପାରୁଥିବେ ତା ମାଆ ଆଜି, ସେ ଝିଅଟା ଯାହା କହିବା କଥା ଯେ ତା ମାଆ ସୁଇସାଇଡ଼୍ କରିଦେଇଛି। ତା ମାଆ ଯଦି ଥାଆନ୍ତା କେଉଁଠି ତ ତା ଛୁଆ ଦୁଇଟାକୁ ନେଇକିନା, ଆଟଲିଷ୍ଟ ଆଜିର ଦୁନିଆରେ ଛୁଆ ଦୁଇଟାକୁ ନେଇ ବଞ୍ଚିବା ପାଇଁ ବହୁତ ରାସ୍ତା ଅଛି। କେଉଁଠି ତ ବାସନ ମାଜିକି ଛୁଆ ଦୁଇଟା ପୋଷିଥାନ୍ତା କି କେଉଁ ଦୋକାନ ଫୋକାନରେ ରହି ଚଳି ପାରିଥାନ୍ତା। କିନ୍ତୁ ଏଇଭଳିଆ ମାନେ ଅମଣିଷ ପାଖରେ ଛାଡ଼ି ଦେଇଥିବାରୁ ଆଜି ତା ଛୁଆ ଦୁଇଟାଙ୍କର କେଉଁ ଭଳିଆ ମାନେ ଚୁଟି ତାଙ୍କର ବ୍ଲେଡ଼ରେ କାଟି ଦେଇଛନ୍ତି। ମାନେ ଏତେ ନିର୍ଦ୍ଦୟ ଲୋକ। ଚୁଟି, ଆଖି ତଳ ଦାଗ, ପୁଅଟାର କି ଝିଅଟାର ଏଠି ଦାଗ, ମାନେ ତାକୁ ଏମିତି ତାଙ୍କୁ ମାନଙ୍କୁ ବାଡ଼େଇଛନ୍ତି। ଆଜିର ଦୁନିଆରେ ସାଙ୍ଗମାନେ, ମଣିଷ ପଣିଆ ବୋଲି ଦୁନିଆରେ କିଛି ନାହିଁ। ପଇସା ପାଇଁ ଲୋକମାନେ ବହୁତ ତଳକୁ ଖସି ଯାଉଛନ୍ତି, କିଛି ପର ନିଜର ଭାବୁନାହାନ୍ତି। ସାଙ୍ଗମାନେ, ପଇସା ଯଦି ଅଛି ନା, ପରଟା ବି ନିଜର ହେଇଯାଉଛି। ଯଦି ପଇସା ଯାହା ପାଖରେ ନାହିଁ, ନିଜରଟା ବି ପର ହେଇଯାଉଛି। ଦୁନିଆରେ ସବୁ ସାଙ୍ଗମାନେ ଏଇଭଳିଆ, ଆଉ ନିଜର ପର ଏଠି କିଛି ନାହିଁ। ପଇସା ଯେଉଁଠି ସବୁ ସେଇଠି। ଆଉ ସେ ପିଇସି ଏ ଛୁଆ ଦୁଇଟାଙ୍କର କିଛି କ୍ଷତି କରିକି ତୁ ଏମାନଙ୍କ ଧନ ସମ୍ପତ୍ତି ନେଇଗଲେ କ'ଣ ତୁ ଶାନ୍ତିରେ ରହିପାରିବୁ? ଭଗବାନଙ୍କର ଲାଠିର ଆବାଜ ନା ଏମିତି ଭଗବାନଙ୍କର ପଡ଼ିବ, ସେଇଟା କାହାକୁ ତ ଶବ୍ଦ ହେବନି, କିନ୍ତୁ ଏମିତି ସେ କଷ୍ଟ ଯନ୍ତ୍ରଣା ପାଇବ ଦୁନିଆରେ। ଏବେ ସେ ଛୁଆ ଦୁଇଟାଙ୍କର ସବୁ କଷ୍ଟ ସମସ୍ତେ ଦେଖୁଛନ୍ତି, କିନ୍ତୁ ତା କଷ୍ଟଟା ଦେଖିବା ପାଇଁ ଦେଖିବା ଲୋକକୁ ସେ ଦେଖେଇ ପାରିବନି କାହାକୁ ବି। ଭଗବାନ ତାଙ୍କୁ ଏମିତି ପ୍ରହାର ଦେବେ। ତ ସାଙ୍ଗମାନେ, କାଲି ସେ ନ୍ୟୁଜ୍ଟା ଦେଖିକିନା ଏତେ ମାନେ ଭଲ ଲାଗିଲାନି କିଛି ମନଟା। ଆଉ ମୋ ପୁଅ ଦେଖି ମୋ ସହିତ ଦେଖୁଥିଲା, କହୁଛି, "ମାମା, ଯାହାର ମାମା ନଥିବେ ତାଙ୍କମାନଙ୍କୁ ଏଇଭଳିଆ ସମସ୍ତେ କରନ୍ତି।" ମୁଁ ଆଉ କ'ଣ କହିବି ସାଙ୍ଗମାନେ? କାରଣ ଏଇଭଳିଆ ସତରେ ଆଜିକାଲି ଏମିତି କିଛି ବାପା ମା' ଅଛନ୍ତି, ଏମିତି କିଛି ପୁଅମାନେ ବି ଅଛନ୍ତି। ବାପା ମା' ବି ଏମିତି କିଛି ଅଛନ୍ତି, ଯଦି ନିଜ ପିଲାମାନଙ୍କ ପାଖରେ, ଅଧିକାଂଶ ଘରେ ଦେଖିବେ ଯାହାର ତିନିଟା ଚାରିଟା ଲେଖା ପୁଅ ଅଛନ୍ତି କି ଦୁଇଟା ପୁଅ ବି ଅଛନ୍ତି, ଯଦି ସାନ ପୁଅର ପଇସା ଅଛି ତ ସାନ ପୁଅକୁ ଭଲ ପାଉଛନ୍ତି, ବଡ଼ ପୁଅକୁ ନାହିଁ। ଆଉ ଯେଉଁଠି ବଡ଼ ପୁଅର ପଇସା ଅଛି ତ ସାନ ବଡ଼ ପୁଅକୁ ଭଲ ପାଉଛନ୍ତି, ସାନ ପୁଅକୁ ନାହିଁ। କାହିଁକି ସାଙ୍ଗମାନେ, ଏମିତି ଲୋକମାନେ କାହିଁକି କରନ୍ତି ନା? ପଇସାଟା କ'ଣ ଏତେ ମାନେ ଜରୁରୀ ଆଜିକା ଡେଟ୍ରେ? ମାନେ କଥା ନାହିଁ, ପଇସା ଦିନେ ଥିବ କିନ୍ତୁ ଭଲ ପାଇବା, ସ୍ନେହ, ମମତା କିଛି ବି ନଥିବ। ତ ଆମ ସମାଜ ପରିସ୍ଥିତି ମାନେ ଆଉ ଚାରିପାର୍ଶ୍ୱର ଲୋକମାନେ ଏସବୁ ଏଇଭଳିଆ ହେଇଗଲେଣି ସାଙ୍ଗମାନେ। ପଇସା ହିଁ ସବୁକିଛି, ସମ୍ପର୍କ ଆଉ ପାପ ପୁଣ୍ୟ କିଛି ଦେଖୁନାହାନ୍ତି। କ'ଣ କରିବା ସାଙ୍ଗମାନେ? ଭଗବାନଙ୍କୁ ସବୁବେଳେ ଏତିକି ପ୍ରାର୍ଥନା, ଭଗବାନ ଯାହାକୁ ଯେଉଁଠି ଯେମିତି ରଖୁଛନ୍ତି ଭଲରେ ରଖନ୍ତୁ, ଆଉ ଏ ମଣିଷମାନଙ୍କୁ ଟିକେ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ ଯେ ଏମିତି କିଛି ପାପ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ଆଉ ସାଙ୍ଗମାନେ, କାହା ବିଷୟରେ କହିବା ପାଇଁ ମୋର ଆକ୍ଚୁଆଲି କିଛି ବି ଇଣ୍ଟେନସନ୍ ନାହିଁ, କିନ୍ତୁ ମୋତେ ଭଲ ଲାଗିଲାନି କାଲି ସେ ନ୍ୟୁଜ୍ଟା ଦେଖି, କିନ୍ତୁ ସେଥିପାଇଁ ମୋ ମନ କଥା ଟିକେ ସେୟାର କରିଦେଲି ସାଙ୍ଗମାନେ। ଆଉ ସବୁ ମାଆମାନଙ୍କୁ ବି ସାଙ୍ଗମାନେ ଅନୁରୋଧ, ଯେଉଁମାନେ ବି ଦେଖୁଥିବେ ଘର, ଆମର ଘରେ ଏଇ ପାଟିତୁଣ୍ଡ ବିଭିନ୍ନ ପ୍ରକାର ସ୍ୱାମୀ ସ୍ତ୍ରୀ ଫ୍ୟାମିଲିରେ ଏମିତି ବହୁତ ପ୍ରକାର କିଛି ହେଉଛି, ଯେଉଁମାନେ ବି ଭୁଲ ଷ୍ଟେପ୍ ନେଉଛନ୍ତି ସାଙ୍ଗମାନେ, ସେସବୁ ନେବା ପୂର୍ବରୁ 100 ଥର ଭାବିବା ଦରକାର ଯେ ଆମ ପିଲାମାନଙ୍କୁ, ଆମେ ତ ଚାଲିଯିବା ସବୁଦିନ ପାଇଁ, ଶାନ୍ତିରେ ଶୋଇପଡ଼ିବା, କିନ୍ତୁ ଆମ ପିଲାମାନଙ୍କର କ'ଣ ହେବ? ଅଧିକାଂଶ ଦେଖୁଥିବେ ସାଙ୍ଗମାନେ, ମାଆମାନେ ବି ଛୁଆକୁ ଛାଡ଼ିକି ପଳାଉଛନ୍ତି, କ'ଣ କରିବ? ତ ସାଙ୍ଗମାନେ, ଏଇଟା ଥିଲା ମୋ ମନର କଥା। ତ ସାଙ୍ଗମାନେ, ଆଉ ଯଦି ମୁଁ କିଛି ଭିଡ଼ିଓରେ ଭୁଲ କହିଦେଇଥିବି, ଆପଣମାନେ ନିହାତି ମୋତେ କ୍ଷମା କରିବେ ବୋଲି ମୁଁ ଆଶା ଆଉ ବିଶ୍ୱାସ ଅଛି। ତ ସାଙ୍ଗମାନେ, ଆଉ ଭିଡ଼ିଓଟା ଅଧିକ ଲମ୍ବା କରିବାନି, ରହୁଛି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ବର୍ଷା ହଉନାହିଁ, ବର୍ଷା ହଉନାହିଁ। ଧମ ଗାଡ଼ି ବାହାର।